ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଡବଲ କଟୋରୀ ବ୍ଲାଉଜର କେବଳ ଫ୍ରଣ୍ଟ ପାର୍ଟର କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଆପଣ କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ହେଲା ଅସ୍ତ୍ର କପଡ଼ା, ଇଏ ହେଲା ମେନ୍ କପଡ଼ା। ମୁଁ ଫାଷ୍ଟ ଅସ୍ତ୍ର କପଡ଼ାରେ କଟିଂ କରିନେବି, ତାପରେ ମେନ୍ କପଡ଼ାରେ କଟିଂ କରିନେବି। ଦେଖନ୍ତୁ, ମୁଁ ଆଜି କେବଳ ଫ୍ରଣ୍ଟ ପାର୍ଟର କଟିଂ କରିବି, ତେଣୁକରି କେବଳ ମୁଁ ଫ୍ରଣ୍ଟ ପାର୍ଟର ମେଜରମେଣ୍ଟ ମୁଁ ନେଇଛି। ଦେଖନ୍ତୁ, ମୁଁ ଏଠି କେବଳ ଫ୍ରଣ୍ଟ ପାର୍ଟର ମେଜରମେଣ୍ଟ ନେଇଛି। ଆମର ଲମ୍ବ ଅଛି 14 ଇଞ୍ଚ, ଛାତି 38, ଅଣ୍ଟା 32 ଇଞ୍ଚ, କାନ୍ଧ 12 ଇଞ୍ଚ, ଆଗ ବେକ 6 ଇଞ୍ଚ। ଏତିକି ମେଜରମେଣ୍ଟ ଆମର ଫ୍ରଣ୍ଟ ପାର୍ଟରେ ଦରକାର। ତେଣୁକରି ଆସନ୍ତୁ, ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, କପଡ଼ାକୁ, ଅସ୍ତ୍ର କପଡ଼ାକୁ ମୁଁ ଏଇନା ଟୁ ଫୋଲ୍ଡ କରିନେଉଛି। ଦେଖନ୍ତୁ, ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ମୁଁ ଆକୁ ଫୋଲ୍ଡ କେମିତି କରିଲି ନା, ଆମର ଛାତି ଅଛି 38, ତାକୁ ଚାରି ଭାଗ କରିଦେବା। ହେଲେ ଆମର ଚାରି ଭାଗ କଲେ 9.5। 9.5ରେ ମୁଁ ଏଠି ମାର୍ଜିନ୍ ରଖିବି 1.5 ଇଞ୍ଚ। ହେଲେ ଆମର 11 ଇଞ୍ଚ ହେଲା। 11 ଇଞ୍ଚରେ ଆମର ଏଠି ଡାଇରେକ୍ଟ କଟୋରୀ ସହିତ ବ୍ଲାଉଜ କଟିଂ ହେବ, ତେଣୁକରି ମୁଁ ଏଠି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଆମର 11 ଇଞ୍ଚରେ 2 ଇଞ୍ଚ ଏକ୍ସଟ୍ରା ନେଲି, 13 ଇଞ୍ଚରେ ମୁଁ ଏଠି ଫୋଲ୍ଡ କଲି। ଇଏ ହେଲା ଜଏଣ୍ଟ ଖୋଲା ସାଇଡ଼୍, ଇଏ ହେଲା ଜଏଣ୍ଟ ସାଇଡ଼୍। ଆମେ ଫାଷ୍ଟ ଉପରୁ ମେଜରମେଣ୍ଟ ନେଉଛି। ଦେଖନ୍ତୁ, ଏ ଯଦି ଲାଇନ୍ ଯଦି ସିଧା ନଥିବ, ଆକୁ ସିଧା କରିନେବେ। ଦେଖନ୍ତୁ, ଆମର ଲମ୍ବ ଅଛି ଆମର 14 ଇଞ୍ଚ। ଆମେ ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଉ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମର 15.5 ଇଞ୍ଚରେ ମୁଁ ଏଠି ମାର୍କ କରିନେଉଛି। 15.5 ଇଞ୍ଚରେ ମୁଁ ଏଠି ମାର୍କ କରିନେଲି। ଉପରୁ ତଳକୁ 15.5 ଇଞ୍ଚରେ ମୁଁ ଏଠି ଲମ୍ବର ମାର୍କିଂ କରିନେଉଛି। ତାପରେ ଆମର ଏଠି ଡାଇରେକ୍ଟ ବ୍ଲାଉଜ ସହିତ କଟୋରୀ କଟିଂ କରିବା, ତେଣୁକରି ଏଇ ଜଏଣ୍ଟ ସାଇଡ଼ରୁ 2 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଉଛି। ଦେଖନ୍ତୁ, ଗୋଟେ 2 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଆମେ ଆଉ କଟୋରୀକୁ ବଡ଼ କଟୋରୀ, ଛୋଟ କଟୋରୀକୁ ବଡ଼ କରିବାନି, ଡାଇରେକ୍ଟ କଟୋରୀ ବାହାର କରିବା। ଏ 2 ଇଞ୍ଚ ପରେ ଆମେ ଏବେ ମାର୍କିଂ କରିବା। ଦେଖନ୍ତୁ, ଆମର ସୋଲ୍ଡର ଅଛି 12 ଇଞ୍ଚ, ହେଲେ ଆମେ ତାର ହାଫ୍ ନେବା 6 ଇଞ୍ଚ। ଆମେ ଯେଉଁ ଗାର ଟଣା ହେଇଛି, ଆ ପରେ ଆମେ ସବୁ ମାର୍କିଂ କରିବା। ତାର ହାଫ୍ ଅଛି 12 ଇଞ୍ଚର ହାଫ୍ ନେଲି ଏଠି 6 ଇଞ୍ଚ। 6 ଇଞ୍ଚରେ ଏଠି ମାର୍କ କରିଲି। ତାପରେ ଆର୍ମହୋଲ୍ ଏଠି ନେବି 6.5 ଇଞ୍ଚ। ଏଇଠୁ ମେଜର ଟ୍ୟାପ୍ ରଖି ତଳକୁ 6.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଠୁ 6 ଇଞ୍ଚ ନେଇଥିଲେ, ଏଠୁ 6 ଇଞ୍ଚରେ ମାର୍କ କରିନେଲେ। ଆକୁ ଏମିତି ସିଧା ଗାର ଟାଣି ନେବା। ଇଏ ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ ବାହାରିଲା। ଆମର ଏଇ ସୋଲ୍ଡରର ମେଜରମେଣ୍ଟ ବାହାରିଲା, ଏଇ ଆର୍ମହୋଲ୍ର ମେଜରମେଣ୍ଟ ବାହାରିଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ବାହାର କରିବା। ଚେଷ୍ଟ ଅଛି ଆମର 38, ତାକୁ ଚାରି ଭାଗ କରିଦେବା। 9.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଉଛି। 9.5 ଇଞ୍ଚରେ ମାର୍କ କରିଲି, ଆଉ 2 ଇଞ୍ଚ, ସରି, 1.5 ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ ନେଇଛି। ଆକୁ ଏମିତି ଯେଉଁ ତିନିଟା ମାର୍କ ହେଲା, ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏବେ ଆର୍ମହୋଲ୍ ସେପ୍ କରିବା। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟ। ଏଇଠୁ 1 ଇଞ୍ଚରେ ଗୋଟେ ମାର୍କ କରୁଛି। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟ। ତାପରେ ଆର ଏଇଠୁ ସୋଲ୍ଡର ମେଜର ଟେପ୍ରୁ ତଳକୁ, ଆମେ ଯେଉଁ ସୋଲ୍ଡର ମେଜରମେଣ୍ଟ ନେଇଥିଲେ, ଏଇଠୁ ତଳକୁ ଆର୍ମହୋଲ୍ର ମେଜରମେଣ୍ଟର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆମେ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ଏମିତି ସେପ୍ କରିନେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ସେପ୍ କରି ଏଠି ତଳକୁ 2 ସୁଟ ଡାଉନ୍ କରିନେବା। ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ା ମୁଁ ଏଠି ନେଉଛି 2 ଇଞ୍ଚ, ଅଧିକ ନେବିନି, ଅଧିକ ନେଲେ କାନ୍ଧ ଖସିଯିବ। ତଳକୁ 6 ଇଞ୍ଚରେ ଗୋଟେ ମାର୍କ କଲେ। ଏଠି 2 ଇଞ୍ଚ, ଏଠି ମଧ୍ୟ 2 ଇଞ୍ଚ ନେବେ, ଅଧିକ ନେବେନି, ଅଧିକ ନେଲେ। ଏଠି 2 ଇଞ୍ଚ। ଆକୁ ଏବେ ଆମେ ଜଏଣ୍ଟ କରିନେବା। ଆକୁ ମଧ୍ୟ ଏ ମାର୍କରୁ ଏ ମାର୍କ ମଧ୍ୟ ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଆ ଭିତରେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଇଏ ହେଲା ଆମର ବ୍ଲାଉଜର ଆଗ ବେକ। ଏବେ ଆମର ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ ଆମେ କେତେ ଏଠୁ ନେବା ନା, ଆମର ଛାତି ଅଛି 38, ତାକୁ ଚାରି ଭାଗ କରିଦେବା, 9.5 ଇଞ୍ଚ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମର 11.5ରେ ମୁଁ ଏଠି ବୁଷ୍ଟ ପଏଣ୍ଟ ନେଉଛି। 11.5ରେ ମୁଁ ଏଠି ବୁଷ୍ଟ ପଏଣ୍ଟର ମାର୍କିଂ କଲି ଉପର ତଳକୁ। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆମର ଏଇ ଯେଉଁ ଏଇଠି ଆମର ତ ମାର୍ଜିନ୍ ନେଇଥିଲେ, ଏଇଠୁ ଭିତରକୁ ଆମେ ଯେଉଁ ଫିଟିଂ ମାପ ଅଛି, ଏମିତି ତଳକୁ ସିଧା ଗାର ଟାଣି ନେବା। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ।
ଦେଖନ୍ତୁ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଏବେ ଆମେ କଟୋରୀର ମେଜରମେଣ୍ଟ ବାହାର କରିବା। କଟୋରୀ ଆମର କେଉଁଠୁ କେଉଁଠୁ ମେଜରମେଣ୍ଟ ନେବା? ଦେଖନ୍ତୁ, କଟୋରୀ ଆମେ କେଉଁଠୁ ମେଜରମେଣ୍ଟ ନେବା? ଏଇ ଯେଉଁ ଆଗ ବେକ, ଏଇଠୁ ଉପରକୁ ଗୋଟେ 1 ଇଞ୍ଚର ମାର୍କ କରିଲି। ତାପରେ ଯେଉଁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି, ଭିତରକୁ 2.5 ଇଞ୍ଚର ଗୋଟେ ମାର୍କ କରିଲି। ଆଉ ଏଇଠୁ କଟୋରୀର ଯେଉଁ ତଳ ଯେଉଁ କଟୋରୀର ମେଜରମେଣ୍ଟ, ଆମେ ଛାତିର 6 ଭାଗରୁ ଗୋଟେ ଭାଗ ନେବା, ହେଲେ ଆମର 6.3 ଇଞ୍ଚ। ଆମର ଏବେ ଯେଉଁ ତିନିଟା ମାର୍କ ମିଳିଲା, ଆକୁ ଆମେ ଏବେ ସେଭ୍ କରିନେବା। ଦେଖନ୍ତୁ, ଆମର କଟୋରୀର ସେପ୍ ହେଇଗଲା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଆମର କଟୋରୀର ସେପ୍ ହେଇଗଲା। ଏବେ ଆମେ ଏଇ ଯେଉଁ ଆଗ ବେକ, ଏଇଠୁ ହାଫ୍ ଇଞ୍ଚରେ ଗୋଟେ ଏପଟକୁ ମାର୍କ କରିନେଲି, ଆକୁ ଏମିତି ଜଏଣ୍ଟ କରିନେଲି। ଏ ମାର୍କରୁ ଏ ମାର୍କ ଏବେ ମୁଁ ସେଭ୍ କରିନେଉଛି। ଏବେ ଏମିତି ଜଏଣ୍ଟ କରିନେଲି, ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେଲି। ଦେଖନ୍ତୁ, ଏଇଠୁ ଏ ଯାଏ ଆମର ଯେତିକି ଅଛି, ତାର ମିଡ଼ିଲ୍ ପଏଣ୍ଟରୁ ଗୋଟେ ମାର୍କ କରିନେବା। ଏଇଟା ହେଲା ମିଡ଼ିଲ୍ ପଏଣ୍ଟ। ଏଇଟା ହେଲା ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ପାର୍ଟ 1 କଟୋରୀ ଆମେ କେମିତି ସେଭ୍ କରିବା? ଏଇଟା ହେଲା ଆମର କାଜପଟି ବଟମ୍ ପଟ ସାଇଡ଼୍। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠୁ ଯେଉଁ ଜଏଣ୍ଟ ସାଇଡ଼୍ ଏପଟୁ ମଧ୍ୟ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଆମର ଯେଉଁ ତିନିଟା ମାର୍କ ମିଳିଲା, ଆମେ ୟାକୁ ଏବେ ସେଭ୍ କରିନେବା। ଦେଖନ୍ତୁ, ଏ ଯେଉଁ ତିନିଟା ମାର୍କ ଆମର ହେଲା, ଆକୁ ଏବେ ଆମେ ଏମିତି ସାଇଜ୍ ଭାବରେ ଜଏଣ୍ଟ କରିନେବା। ଇଏ ହେଲା ଆମର ପାର୍ଟ 1 କଟୋରୀ ବାହାରିଲା। ଏବେ ପାର୍ଟ 2 କଟୋରୀ ଆମେ ବାହାର କରିବା। ଦେଖନ୍ତୁ, ଏଇଠୁ ଉପରକୁ 0.6ରେ ମୁଁ ଗୋଟେ ମାର୍କ କଲି। ଏଇଟା ହେଲା ଆମର ଭି ପଟିର ସେପ୍। ଦେଖନ୍ତୁ, ଇଏ ହେଲା ଆମର ଭି ପଟିର ସେପ୍। ଇଏ ହେଲା ଆମର ଭି ପଟିର ସେପ୍। ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏ ଯେଉଁ ଜଏଣ୍ଟ ସାଇଡ଼୍ ପଟୁ, ଏପଟ ଜଏଣ୍ଟ ସାଇଡ଼୍ ପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି। ଏବେ ଆମର ଯେଉଁ ତିନିଟା ମାର୍କ ହେଲା, ଏଇ ଯେଉଁ ତିନିଟା ମାର୍କ ଆମେ ୟାକୁ ଏବେ ସେଭ୍ କରିନେବା। ତିନିଟା ମାର୍କକୁ ସାଇଜ୍ରେ ଏମିତି ସେଭ୍ କରିନେବା। ଆମର ସେଭ୍ ହେଇଗଲା। ଏ ହେଲା ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଆମେ ଏସ୍ ପଟି କେତେ ବାହାର କରିବା? ଦେଖନ୍ତୁ, ଯେଉଁ ପାର୍ଟ 2 କଟୋରୀ ମାର୍କିଂ ହେଇଥିଲା, ତା ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି। ଇଏ ହେଲା ଆମର ଏସ୍ ପଟିର ମାର୍କିଂ। ଦେଖନ୍ତୁ, ଇଏ ହେଲା ଆମର ଏସ୍ ପଟିର ମାର୍କିଂ। ଆମର ଏସ୍ ପଟି ବାହାରିଗଲା। ଏବେ ଆମେ ଭି ପଟି ବାହାର କରିବା। ଭି ପଟି ପାଇଁ ମୁଁ ଏଇଠୁ ତଳକୁ 4 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଭି ପଟି ପାଇଁ ମୁଁ ଏଠି 4 ଇଞ୍ଚରେ ତଳକୁ ମାର୍କ କରିନେଉଛି। ଦେଖନ୍ତୁ, ମୁଁ ଏମିତି ୟାକୁ ଜଏଣ୍ଟ କରିନେଉଛି। ହେଲା ଆମର ଭି ପଟିର ମାର୍କିଂ। ଦେଖନ୍ତୁ, ଏବେ ଆମର ପାର୍ଟ 1 କଟୋରୀ, ଡବଲ କଟୋରୀ ବ୍ଲାଉଜର ଫ୍ରଣ୍ଟ ପାର୍ଟର ମାର୍କିଂ ହେଇଯାଇଛି। ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ଇଏ ହେଲା ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଇଏ ହେଲା ଆମର ଏସ୍ ପଟି, ଇଏ ହେଲା ଆମର ଭି ପଟି। ବହୁତ ସାରା ମାର୍କିଂ ହେଇଛି, ତେଣୁକରି ଆପଣମାନେ, ମୁଁ କଟିଂ କରୁଛି, କଟିଂଟା ଆପଣମାନେ ଦେଖିବେ, କାହିଁକିନା କଟିଂ ନ ଦେଖିଲେ ଆପଣମାନେ ଭୁଲ କରିନେବେ, ଯାହାଫଳରେ କି ଭୁଲ ଭାଲ ସବୁ ହେବ। ଦେଖନ୍ତୁ, ଇଏ ହେଲା ଆମର ଭି ପଟି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କର ଡାଉଟ୍ ଅଛି, ବୁଝିପାରୁନାହାନ୍ତି, ତେବେ କମେଣ୍ଟ କରିବେ। ଦେଖନ୍ତୁ, ଇଏ ହେଲା ଆମର ଭି ପଟି। ଇଏ ହେଲା ଆମର ଦେଖନ୍ତୁ, ଆମର ପାର୍ଟ 1 କଟୋରୀ ବାହାରିଗଲା। ଇଏ ହେଲା ଆମର ପାର୍ଟ 2 କଟୋରୀ। ପାର୍ଟ 1 କଟୋରୀ ବାହାରିଲା, ପାର୍ଟ 2 କଟୋରୀ ବାହାରିଲା। ଆମର ଏସ୍ ପଟି ଏଇଟା ହେଲା ଆମର ଏସ୍ ପଟି। ଦେଖନ୍ତୁ, ଆମର ଏବେ ଅସ୍ତ୍ରରେ କଟିଂ ସରିଗଲା। ଇଏ ହେଲା ଆମର ଏସ୍ ପଟି, ଇଏ ହେଲା ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଇଏ ହେଲା ଆମର ଭି ପଟି। ଏବେ ଆମେ ମେନ୍ କପଡ଼ାରେ ୟାକୁ ପକାଇ ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ପକାଇ ନେଇଛି। ଆକୁ ଆମେ ସବୁ ପିସ୍ ଗୁଡ଼ାକ ହାଫ୍ ଇଞ୍ଚ ଲେଖା ଛାଡ଼ିକିରି ଆମେ କଟିଂ କରିବା। ସବୁ ପିସ୍ ଗୁଡ଼ିକ ଆମେ ଏମିତି ହାଫ୍ ଇଞ୍ଚ ଲେଖା ଛାଡ଼ି କଟିଂ କରିବା। ଦେଖନ୍ତୁ, ଏ ପିସ୍ଟି ଆମେ ଯେମିତି କଟିଂ କରିଲି, ସବୁ ଗୁଡ଼ାକ ଆମେ ସେମିତି କଟିଂ କରିନେବା। ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ କଟିଂ ହେଇଗଲା ଫ୍ରଣ୍ଟ ପାର୍ଟର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ଫ୍ରଣ୍ଟ ପାର୍ଟର ସିଲେଇ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।